ତ ମୋ ପିଲାମାନେ ଆଜି କାହିଁକି ନା ଆମ କମ୍ପାନୀକି ଆସିଥିଲେ, ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ସାଙ୍ଗମାନେ, ମୁଁ ତ ଆଜି ଡ୍ୟୁଟି ଆସିଥିଲି। ମୁଁ ତ ଆଜି ବହୁତ ବି କାମ ଥିଲା ଆମର, ନୂଆ ନୂଆ ପିସ୍ ଯେହେତୁ ଆଉଛି। ତ ଆମେ ଆସିକିନା କମ୍ପାନୀ ବି ପହଞ୍ଚିଗଲୁ। ଆମର କାମ ଆରମ୍ଭ ହେଇଯାଇଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଆମ କାମ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ବହୁତ ଭଲ ଲାଗୁଥିଲେ ଆପଣମାନେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ମୁଁ ଦେଖିଲା ବେଳକୁ ତାଙ୍କ ବାପା ବି ଆସୁଛନ୍ତି। ମୁଁ କହିଲି, ତାଙ୍କ ବାପା କ'ଣ ପାଇଁ ଆମ କମ୍ପାନୀକି ଆସିଛନ୍ତି ହଠାତ୍? ତ ଦେଖିଲା ବେଳକୁ ସେଇଠି ମୋ ପିଲାମାନେ ଖେଳୁଛନ୍ତି। ପିଲାମାନଙ୍କୁ ଦେଖି ମୁଁ କହିଲି, ଆଉ ଯାଇ ଟିକେ ପିଲାମାନଙ୍କ ତ ବୁଲି ଆସେ। ତ ଏଇଠି ପିଲାମାନଙ୍କୁ ଦେଖିକି ମୁଁ ବି ବହୁତ ଖୁସି ହେଇଗଲି। ତ ପିଲାମାନେ ବି କହିଲେ, ମାମା, ମୋ ପୁଅ ମୋତେ ମଟର ଦେଉଛି, ଯାଚୁଛି, କହୁଛି, ମାମା, ମଟର ଖାଇଦେ। ତ ମୁଁ କହିଲି, ଧନ ମୋର ଖାଇଦିଅ, ତମେ ଖାଇଦିଅ, ମୋର କିଛି ଦରକାର ବି ନାହିଁ। ତ ଏ ଦେଖିଲା ବେଳକୁ ଆମର ବି ଗ୍ୟାସ୍ ପାଇଯାଇଛି ଆଜି। ଆମର ଗ୍ୟାସ୍ ପାଇଯିବି ଯାଇଥିବାରୁ ତାଙ୍କ ବାପା ଆସିଛନ୍ତି ଆମ କମ୍ପାନୀରୁ, ଆମ ଓନରଙ୍କୁ ନେଇକି ଯିବେ ଗ୍ୟାସ୍ ଭରିବାକୁ। ଯେହେତୁ ଆଡ଼େ ଗ୍ୟାସ୍ ମିଳୁନାହିଁ, ସେଥିଲାଗି ଆମ ତ ତାଙ୍କ ବାପା ଆସିଛନ୍ତି ଗ୍ୟାସ୍ ଭରିବାକୁ। ଆମ ଓନରଙ୍କୁ ସାଙ୍ଗରେ ନେଇକି ଯିବେ, ଗ୍ୟାସ୍ ଦୋକାନରେ ଗ୍ୟାସ୍ ଆଣିକି ଆସିବେ। ତ ସେଥିଲାଗି ତାଙ୍କ ବାପା ଆସିଛନ୍ତି। ପିଲାମାନେ ବି ତାଙ୍କ ପଛେ ପଛେ ପଳେଇ ଆସିଛନ୍ତି। ରୁମ୍ରେ ନା ଏକାଟିଆ କେମିତି ରହିବେ, ଆଉ ପଳେଇ ଆସିଛନ୍ତି। ଏଇଠି ବସିଛନ୍ତି, ବୁଲୁଛନ୍ତି। ଆଉ ତାଙ୍କ ବାପା ଯାଇଛନ୍ତି ଏଇଠା ଭିତରକୁ, ଆସିଲେ ଗ୍ୟାସ୍ ଭରିବାକୁ ଯିବେ। ଗ୍ୟାସ୍ ଏଠି ଆମର ଗ୍ୟାସ୍ ଥୁଆ ହେଇଛି, ଦେଖିପାରୁଥିବେ। ଏଠି ଗ୍ୟାସ୍ ବି ମିଳୁନି ଇଆଡ଼େ। ଆଉ ଏଇଠି ତାଙ୍କ ଠିଆ ହେଇଛନ୍ତି, କାମ ଦେଖୁଛନ୍ତି କେଉଁ ପ୍ରକାରିଆ ହେଉଛି, କେମିତି ହେଉଛି। ତ ଆମ କାମ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ହିଁ କହିବେ। ତ ଆମ କାମ ନିଶ୍ଚିନ୍ତ ଭାବେ ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଦେଖନ୍ତୁ, ରାତିରେ ତ ମୁଁ ଡ୍ୟୁଟିରୁ ଆସିଲା ବେଳେ ଏତେ ଜୋରେ ବର୍ଷା ହେଉଥିଲା, ମୁଁ ଜରି ଘୋରି ହେଇକି ଆସିଛି। ସେଥିପାଇଁ ମୋ ଛୁଆମାନେ ଦେଖି ଭାରି ହସୁଛନ୍ତି। ଆଉ ବହୁତ ଜୋରେ ବର୍ଷା ହେଉଛି ଆଡ଼େ। ଏତେ ଦିନ ପରେ ମଝିରେ ମଝିରେ ଟିକେ ଟିକେ ବର୍ଷା ହେଲେ ଭଲ ଲାଗେ। ଆଉ ବହୁତ ଗୁଳି ହେଉଥିଲା। ତ ଆଜି ବହୁତ ଥଣ୍ଡା ପବନ ଦେଉଛି, ଭଲ ଲାଗୁଛି ବି। ଆଉ ମୁଁ ସେଥିଲାଗି କମ୍ପାନୀ ଗୋଟେ ଜରି ଘୋରି ହେଇକି ପଳେଇ ଆସିଛି। ମୋ ପୁଅ ଦେଖିପାରୁଥିବେ, ମୋତେ ଦେଖିକିନା ଜମା କେମିତି ହସୁଥିଲା। ତ ଆପଣମାନେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆଉ ସାଙ୍ଗମାନେ, ଏତେ ଜୋରେ ବର୍ଷାରେ ମୋ ପିଲାମାନେ ଆସି ଘରେ ବି ପହଞ୍ଚି ଯାଇଛନ୍ତି। ତାଙ୍କ ବାପା ବି ଡ୍ୟୁଟିରୁ ଆସିଲା ବେଳେ ଛୁଆଙ୍କୁ ଆଣି ଘିନି ଆଣିଥିଲେ। ସେ ଏଇଠି ଶୋଇକି ମୋବାଇଲ